Welcome to second episode of Berhampur Food Series, Eat Street Repeat. Second episode start କଲା ଆଗରୁ ଯଦି ଆପଣ ଫାଷ୍ଟ ଏପିସୋଡ଼ अभी ତକ୍ ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଦେଖିକି ଆସନ୍ତୁ, ଯାହାକି ଥିଲା ₹100 Berhampur street food challenge. And ତା ଆଗରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ଆପଣଙ୍କର ଏହି ଓଡ଼ିଆ ନୂଆବର୍ଷ ବହୁତ ହି ଭଲସେ ଯିବ। ତ ଚାଲନ୍ତୁ ଗୋଟେ ରିକ୍ୟାପ୍ ନେଇନେବା ଆମ ଫାଷ୍ଟ ଏପିସୋଡ଼ର, ତାପରେ ଷ୍ଟାର୍ଟ କରିବା ଆଜିର ଆମ ବ୍ରହ୍ମପୁର ଅଲ୍ ଡେ ଫୁଡ୍ ଭିଡ଼ିଓ।
ସୋ ଚାଲନ୍ତୁ ଦେଖିବା ବ୍ରହ୍ମପୁରରେ ଆମେ କ'ଣ କ'ଣ ପାଉଛୁ ଆଉ ଆମକୁ ସେ ସବୁ କେତେ ଟଙ୍କାରେ ମିଳୁଛି।
100 ଟଙ୍କାରେ ହେଇଯିବ।
100 ଟଙ୍କା?
ହଁ, ଷ୍ଟ୍ରିଟ୍ ଫୁଡ଼୍ ତ 100 ଟଙ୍କାରେ ହେଇଯିବ ନା, ଯେଉଁଟା ହେଉଛି
ରୋଲ୍ ସେଣ୍ଟର।
ଆଣ୍ଡ ଆମେ ଏଇଠି ଦେଖିଲୁ ଭେଜ୍ ସ୍ପେଶାଲ ରୋଲ୍ ଲେଖା ହେଇଛି, ଲାଇକ୍ ଇଭେନ୍ ₹10। ଦୁଇଟା ପିସ୍ ଅଛି 10 ଟଙ୍କା। ଆମ ପାଖରେ ଆଉ ₹80 ରହିଲା।
ଶାନ୍ତି ଲାଗୁଛି, ବୁଝିଲୁ, ମାନେ ବହୁତ ବଢ଼ିଆ ଲାଗୁଛି।
ଷ୍ଟ୍ରିଟ୍ ଫୁଡ଼୍ ତ ଆପଣ ଦେଖି ସାରିଲେଣି। ତ ଆଜି ହେଉଛି ବ୍ରହ୍ମପୁରରେ ଆମର ସେକେଣ୍ଡ ଡେ, ଆଉ ଆଜି ଆମେ ବ୍ରେକଫାଷ୍ଟ ଟୁ ଡିନର ସବୁକିଛି ବ୍ରହ୍ମପୁରରେ ଖାଇବା। ସେ ଆଣ୍ଟିଭାଇରସ୍ ଟିଫିନ୍ ସେଣ୍ଟରରେ ପୁରୀ ଉପମା ହେଉ କି ଡାଲମା ହୋଟେଲରେ ପଖାଳ, ସନ୍ଧ୍ୟାବେଳେ ଖଲିକୋଟ ସାଇଡ଼୍ରେ ତନ୍ଦୁରୀ ମୋମୋ ହେଉ କି ଯାହା ବି କିଛି ଆମେ ଏଇ ଗୋଟିଏ ଦିନରେ ଖାଇଛୁ, ସେ ସବୁ ଆପଣ ଦେଖିବେ। ତ ଚାଲନ୍ତୁ ଟେଷ୍ଟ କରିବା ବ୍ରହ୍ମପୁରରେ କିଛି ଆମେଜିଂ ଫୁଡ଼୍ ଆଉ ଶୁଣିବା ତା behind stories. So let's start.
So hello guys, ଆସିଗଲେଣି ଆପଣମାନେ। ତ ଆଜି ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁରରେ ଆସି ଆଣ୍ଡ ଟାଇମ୍ ହେଇଛି 10ଟା। ତ अभी ଲେଟ୍ ହେଇଗଲା ଟିକେ ଉଠିଲା ବେଳକୁ ଆଣ୍ଡ ଆମେ ଏବେ ଯିବୁ ବ୍ରେକଫାଷ୍ଟ କରିବାକୁ। ଆଣ୍ଡ ବ୍ରେକଫାଷ୍ଟ କେଉଁଠି କରିବା ସେଇଟା ତ ଯିଏ ଆମକୁ ବ୍ରେକଫାଷ୍ଟ କରିବାକୁ ନେବେ ସିଏ ଜାଣିଥିବେ। ତ अभी ଆମ ସହିତ ଅଛନ୍ତି ଆମ କୋ ହୋଷ୍ଟ ଏଇଠି ସୁଶ୍ରୀ, ଆଣ୍ଡ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ କରାଇବାକୁ ଆଣ୍ଡ ଆମ ଫୁଡ଼୍ ସିରିଜ୍ରେ ଜଏନ୍ କରିବାକୁ ଅନନ୍ତ।
वाह, नाम पहली बार सही लिया तुमने।
वाह। सो अभी हम कहाँ चलेंगे?
तो अभी हम चलेंगे इंटरनेट पे वायरल हुआ जगह, जो कि है antivirus tiffin centre.
Okay, सो अभी ଆମେ ଯିବା ଆଣ୍ଟିଭାଇରସ୍ ଟିଫିନ୍ ସେଣ୍ଟରକୁ। ମାନେ ସେଠି କ'ଣ, ସେଠି ସାନିଟାଇଜର ବଗେରା ଦେଉଛନ୍ତି?
ନା, ସେମାନେ ମାନେ ଖାନାରେ ଏମିତି ସାନିଟାଇଜ କରିକି ଛାଡ଼ନ୍ତି, ଦେହ ପୁରା ଆପେ ଆପେ କ୍ଲିନ୍ ହେଇଯାଏ।
ଓକେ, ସୋ अभी ଆମେ ଯିବା ଆଣ୍ଟିଭାଇରସ୍ ଟିଫିନ୍ ସେଣ୍ଟରକୁ। ସେଇଠି ଖାଇବା ବ୍ରହ୍ମପୁର ଫେମସ୍ ପୁରୀ ଉପମା, କଜ୍ ପୁରୀ ଉପମା ଏମିତି ଗୋଟେ ଜିନିଷ ଯେଉଁଟା ସମସ୍ତେ କହୁଛନ୍ତି ବ୍ରହ୍ମପୁର ଆସିଲେ ଖାଇକି ଯିବ। ତ ଦେଖିବା ବ୍ରହ୍ମପୁର ପୁରୀ ଉପମାରେ।
I think that's an emotion.
Okay, for Berhampur people puri upma is not a thing, that's an emotion. So ଚାଲନ୍ତୁ ତାଙ୍କ ଇମୋସନ୍କୁ ଟ୍ରାଏ କରିବା। ସो अभी ଆମେ ଆସିଯାଇଛୁ ଆଣ୍ଟିଭାଇରସ୍ ଟିଫିନ୍ ସେଣ୍ଟର ପାଖକୁ ଆଣ୍ଡ ଆମକୁ ନେଇକି ଆସିଥିବା ଲୋକ ଏଇଠି ଅଛନ୍ତି। ଆକ୍ଚୁଆଲି ଏଇ ଜାଗାର ସ୍ପେଶାଲିଟି କ'ଣ? ମାନେ ଆମେ ଏଇଠି କାହିଁକି ଆସୁଛୁ, ଏଇଠି ହିଁ କାହିଁକି ଆସିଲେ ଆମେ?
ଏଇଠି ଆମେ ଆସିବାର କାରଣ ହେଉଛି, ମାନେ ଯେବେ କରୋନା ପ୍ୟାଣ୍ଡେମିକ୍ ଆଗରୁ ଏ ହୋଟେଲଟା ଫେମସ୍ ଥିଲା। କିନ୍ତୁ ପ୍ୟାଣ୍ଡେମିକ୍ ଟାଇମ୍ରେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିକି ଆଙ୍କେ ହୋଟେଲ ନାଁ ଚେଞ୍ଜ କରିଲେ ଆଣ୍ଟିଭାଇରସ୍, ଯୋଉଟାକି ଏଇଟା ଅଲ୍ ଓଭର ଇଣ୍ଡିଆ ଫେମସ୍ ହେଇଯାଇଛି। ବହୁତ ସାରା ମିମ୍ ପେଜ୍ରେ ଅଲରେଡ଼ି ଗୋଟେ ମିମ୍ ହେଇସାରିଛି। So that is the reason R daily economic more than 4,000 ଜାଣେ ହେଲେ ବାହାରୁ ଶୁଣିବାକୁ କିନ୍ତୁ ଆକ୍ଚୁଆଲ ସୋର୍ସଟା କ'ଣ ଆମେ ବି ଜାଣିଛୁ।
ଓକେ, ତ अभी ଆମେ ଯିବା ହୋଟେଲ ବାଲା ସହିତ କଥା ହେଇପାରିବା ଆଣ୍ଡ ଖାଇବା, ଦେଖିବା ଆଣ୍ଟିଭାଇରସ୍ର ଟେଷ୍ଟ କେମିତି ଅଛି, ଏହା ସାନିଟାଇଜର ଭଳିଆ ଅଛି ୟା କରୋନା ଭଳିଆ।
ହୋଟେଲ ନାଁଟା କେମିତି ଫେମସ୍ ଜାଣିଛ ତ? ଆଉ अच्छा, चल रहा है क्या? और मैंने ଦୁଇଟା पूरी उपमा प्लेट बढ़े लो। ये हर चीज़ का तड़का लगा के।
तो ये मिलेगा।
स्पून चाहिए?
ସो अभी ଆମକୁ ମିଳିଯାଇଛି ବ୍ରହ୍ମପୁର ପୁରୀ ଉପମା, ଯେଉଁଟା ଆମେ ଖାଉଛୁ ଆଣ୍ଟିଭାଇରସ୍ ଟିଫିନ୍ ସେଣ୍ଟରରେ। ତ ଆଣ୍ଟିଭାଇରସ୍ ଟିଫିନ୍ ସେଣ୍ଟରର ଟେଷ୍ଟ କେମିତି ଅଛି, ଆସନ୍ତୁ ଆମେ ଟେଷ୍ଟ କରିବା। ତ ଫାର୍ଷ୍ଟ ମୁଁ ଲେଡ଼ିଜ୍ ଫାର୍ଷ୍ଟ। ହାତରେ ଖାଇଲେ ବେଟର୍ ଥାନ୍ତା।
ୟେସ୍, ମୁଁ ବି ଖାଉଛି।
ମୋତେ ଟେଷ୍ଟ ବେଟର୍ ଲାଗେ ଜାଣିଛୁ ସବୁ ଜିନିଷର। ଭଲ ଲାଗୁଛି।
ସ୍ମୁଥ୍ ସା ଟେଷ୍ଟ ଆସୁଛି, ମାନେ ହେଭି ବାଲା ଲାଗୁନି।
ସ୍ପାଇସେସ୍ ପୁରା ବଢ଼ିଆ ସେ ବ୍ଲେଣ୍ଡ ହେଉଛି।
କେଉଁ ସ୍ପାଇସେସ୍ର ବି ଓଭର ଟେଷ୍ଟ ଆସୁନି, ଲାଇକ୍ ଗୋଟେ ସ୍ମୁଥ୍ ଟେକ୍ସଚର୍ ବାଲା ଟେଷ୍ଟ ଆସୁଛି। ମାନେ ସବୁ ଲାଇକ୍ ଗୋଟେ ଗୋଟେକୁ ମାପି ମାପିକି ପକା ହେଇଛି, ସେଇ ଟାଇପ୍ର ଲାଗୁଛି ଆଣ୍ଡ ବହୁତ ଭଲ ଲାଗୁଛି। ବାହାରେ ପୁରୀ ଉପମା ଖାଇଲେ ହେଭି ହେଭି ଲାଗେ, ଲାଇକ୍ ଏତେ ଭଲ ଲାଗେନି, ଅଏଲି ଅଏଲି ସେଇଭଳିଆ ଆସେ, ବଟ୍ ଏଇଟା କାଫି ଜ୍ୟାଦା ମସ୍ତ ଲାଗୁଛି। ତ ଯଦି ଆପଣ ବ୍ରହ୍ମପୁର ଆସୁଛନ୍ତି, ଆଣ୍ଟିଭାଇରସ୍ରେ ଟ୍ରାଏ କରିପାରିବେ। ଓକେ, ସୋ ବ୍ରହ୍ମପୁରର ପୁରୀ ଉପମା କାହିଁ ଭଲ ଲାଗେ?
ଦେଖନ୍ତୁ, ବ୍ରହ୍ମପୁରର ପୁରୀ ଉପମା କାହିଁ ଫେମସ୍ ବୋଲେ, across India there are 29 states and you will rarely find the combination of puri and upma over here only. Okay, and second thing, there are variety ranges of puris and upma over here. Like आप हमको मिलते हैं लाइक पूरी मसाला पूरी, सादा पूरी, रोस्ट पूरी एंड उसके साथ कॉम्बिनेशंस के साथ लाइक पूरी वड़ा भी खाते हैं। लाइक बहुत कॉम्बिनेशंस है, लेकिन बेरली कॉम्बिनेशन हमारे उड़ीसा में जो ब्रह्मपुर में है, ब्रह्मपुर में जो परफेक्टली जो आता है वो पूरी उपमा होता है। लाइक जो भी ब्रह्मपुर रीच होता है ना, बिना पूरी उपमा के खाने के बगैर जाता नहीं है। तो सो I recommend, person suggest, जरूर खा के जाना है।
ଯୋଉ ହାଇଲାଇଟ୍ଟା ହେଲା ଏବେ ଦଶହରା ପରେ, ନହେଲେ ନାଁଟା ମଧ୍ୟ 15 ବର୍ଷ ଆଗରୁ ଅଛି। ଏ ନାଁଟା ଥିଲା, ଛୋଟ ଛୋଟ ଅଛି, 15 ବର୍ଷ ଆଗରୁ ଅଛି। ହୋଟେଲଟା ମାଲିକ ଥିଲା ଟାଇମ୍ରେ।
ତାଙ୍କେ ହେଉଛନ୍ତି
ହଁ, ମାଲିକ। ଏବେ ତାଙ୍କ ପୁଅ ହାଇଲାଇଟ୍ କରିଦେଲା ନାଁଟାକୁ ଏବେ ଭୋଟ ଫୋଟ ମାରିକି ସେତିକି।
ଏବେ ମାନେ ଯେବେଠୁ ଆପଣ ନାଁ ଚେଞ୍ଜ କଲେଣି, ବହୁତ ଲୋକ ଆସୁଛନ୍ତି, ଭଲ ଲାଗୁଛି ନା ଆପଣଙ୍କୁ?
ହଁ।
ମାନେ ଇଣ୍ଡିଆ ପୁରା ଜାଣିଲେଣି କି ଆଣ୍ଟିଭାଇରସ୍ ଗୋଟେ ବହୁତ ବଢ଼ିଆ ଫେମସ୍ ହୋଟେଲ ଗୋଟେ ଅଛି ବ୍ରହ୍ମପୁରରେ। ତ ଦିନକୁ ବହୁତ ଲୋକ ଆସୁଛନ୍ତି। ଧନ୍ୟବାଦ।
ଓକେ, ସୋ ଆକ୍ଚୁଆଲି କ'ଣ ହେଲା, ମାନେ ଓଡ଼ିଆ ହୋଟେଲ ଖାଣ୍ଟି ଓଡ଼ିଆରେ ଥାଲି ଖତମ ହେଇଯାଇଥିଲା, ମାନେ ନଥିଲା। ଆଣ୍ଡ ଡ୍ୟୁ ଟୁ ସେଇଟା ଗୋଟେ କୋଭିଡ଼କୁ ସପ୍ଲାଏ କରୁଛି, କୋଭିଡ଼ ସେଣ୍ଟରକୁ ଏଇଠି ଫୁଡ଼୍ ସପ୍ଲାଏ କରୁଛି, ସେଇଠି ଥାଲି ଅଭି ବନ୍ଦ ଅଛି। ତ ଆମ ସଜେସନ୍ ଲିଷ୍ଟରେ ସେକେଣ୍ଡରେ ଥିଲା ଡାଲମା ହୋଟେଲ। ତ ଅଭି ଆମେ ଆସିଯାଇଛୁ ଡାଲମା ହୋଟେଲକୁ, ଏଇଠି ଟ୍ରାଏ କରିବା ପଖାଳ ଥାଲି, ଦହି ପଖାଳ ଥାଲି। ତ ଚାଲନ୍ତୁ ଦେଖିବା ଡାଲମା ହୋଟେଲରେ ଦହି ପଖାଳ ଥାଲି କେମିତି ଲାଗୁଛି। ସୋ ଗୋଟେ ଥାଳିରେ ଆପଣଙ୍କର ମାନେ କ'ଣ କ'ଣ ରହୁଛି ଏଥିରେ?
ଦେଖନ୍ତୁ, ଆଇରେ ଅଛି ଦହି ପଖାଳ ଅଛି, ଦହି ପଡ଼ୁଛି, ତାର ଛୁଙ୍କ ପଡ଼ିବ, ଏ ଭିତରେ ପଡ଼ିଥିବ ଆମର ଏଟା ଆମ୍ବ ଅଦା ପଡ଼ିବ ଛୁଙ୍କର ସହିତ। ତାପରେ ଗୋଟେ ଦିଆହେଉଛି କ୍ୟାବେଜ୍ ଫ୍ରାଇ, ତାପରେ ଘାଣ୍ଟ ତରକାରୀ, ଶାଗ ଡାଲମା, ତାପରେ ଆଳୁ ଭର୍ତ୍ତା, ଚିପ୍ସ, ବଡ଼ି ଚୁରା, ଏସବୁ ଆସୁଛି।
ପଖାଳର ମାନେ ଟେଷ୍ଟ ସ୍ପେଶାଲଟା କ'ଣ ଆପଣଙ୍କର ରହୁଛି? ପଖାଳ ତ ଘରେ ବି ଖାଇ ହେବ।
ନା, ଆରେ ଆମେ ଟିକେ ପର୍ଜଣା ଯେଉଁ ମିଶା ଦେଖନ୍ତୁ ପଡ଼ିଛି ସେସବୁ। ଏ ଯେଉଁ ଏଇ ଗୋଟେ ମିକ୍ସ ହେଉଛି, ତା ପାଇଁ ଦହି ସ୍ପେଶାଲ ଦହିଟା ହେଉଛି।
ଆର କଷ୍ଟଟା କେତେ ରହୁଛି?
ଏଇଟା ଆମେ କରୁଛୁ ଖାଲି ପଖାଳ ପାଇଁ ବୋଲି, ଏଇ କଷ୍ଟ 80 ଟଙ୍କା କରୁଛୁ।
ଠିକ୍ ଅଛି।
ଖାଲି ଲୋକଙ୍କ ସୁବିଧା ପାଇଁ, ପଖାଳ ଖାଇବାକୁ ଆସୁଛନ୍ତି ସୁବିଧା।
ତାହେଲେ ଗୋଟେ ପଖାଳ ଥାଳି ଆମ ପାଇଁ ଆସିଯାଇଛି ଆମର ଡାଲମା ହୋଟେଲର ପଖାଳ ଥାଳି, ଯେଉଁଟାକୁ ଆମ ଆଡ଼କୁ ଫରୱାର୍ଡ଼ କରାହେଉଛି। ସୋ ଆପଣ ତ ଜାଣିଛନ୍ତି ଏଠି କ'ଣ କ'ଣ ଅଛି, ଅଭି ଟେଷ୍ଟ କରିବା। Let's test.
अच्छा है, ମାନେ ଭଲ ଅଛି। ଦହିଟା ଟିକେ ଖଟା ଅଛି। ନର୍ମାଲି ଆମର ଯେଉଁ ମାନେ ପ୍ୟାକେଜ୍ ଦହି ଗୁଡ଼ା ଥାଏ, ସେଟା ଖଟା ଲାଗେନି, ବା ଏଇଟା ଖଟା ଲାଗୁଛି ଆଣ୍ଡ ଟେଷ୍ଟି ଲାଗୁଛି ସେଥିପାଇଁ। ଆଣ୍ଡ ତା ସହିତ ଆଚାର ବି ଅଛି। ଆଉ ଏଥିରେ ମାନେ ଆମ୍ବ ଅଦା ଦିଆହେଇଛି ଆଉ ଛୁଙ୍କ ଦିଆହେଇଛି, ଯେଉଁଟାକି ଭଲ ଲାଗୁଛି। ଆଣ୍ଡ ସବୁ ଡିଶ୍, ମାନେ ସବୁ ସାଇଡ଼୍ ଡିଶ୍ ଗୁଡ଼ା ଟ୍ରାଏ କରିବା।
ଆଳୁ ସବୁଥିରୁ ବଢ଼ିଆ ଲାଗୁଛି ୟା ସହିତ ମାନେ। ଟେଷ୍ଟ ଅଛି। ଏଇଟା କେମିତି ଅଛି? ଖାଇଦେଲୁ, କେମିତି ଅଛି?
ଚିପ୍ସ ଭଳିଆ ହିଁ ଲାଗୁଛି। ଟୁ ବି ଅନେଷ୍ଟ, ଚିପ୍ସ ଭଳିଆ ହିଁ ଲାଗୁଛି। ମୁଁ କହିବିନି ଯେ ଏକ୍ସଟ୍ରା କ୍ରଞ୍ଚି ଅଛି ୟା କ୍ରିସ୍ପି ଅଛି। ଚିପ୍ସ ଯେମିତି ଲାଗେ ସେମିତି ଲାଗୁଛି। ଏଇଟା ଟ୍ରାଏ।
ପତ୍ରକୋବି। ଏଇଟା ବଢ଼ିଆ ଲାଗୁଛି ତ। ମୁଁ ଏଇଟା ଖାଏନି ପତ୍ରକୋବି, ବଟ୍ ଏଇଟା ଭଲ ଲାଗୁଛି ମୋତେ। ଏଇଟା ଭଲ ଲାଗିଲା, ଏଇଟା ବଢ଼ିଆ ଲାଗିଲା, ଆଉ ଏଇଟା ବଢ଼ିଆ ଲାଗୁଛି।
ମୋ ଟେଷ୍ଟରେ ପାସ୍ ହେବାର ଅଛି ପଖାଳ, କଜ୍ ମୁଁ ପଖାଳ ଖାଏନି। ଯଦି ମୋତେ ଭଲ ଲାଗିଲା ତାହେଲେ ଭଲ ଲାଗିଲା, ନହେଲେ ନାହିଁ। କେମିତି ଖାଆନ୍ତି?
101।
ଠିକ୍ ଅଛି, କିଛି ତ ଗୋଟେ ଲାଗୁଛି। ଲାଇକ୍ ସେ ଖଟ୍ଟା ବାଲା ଟେଷ୍ଟ ଆସୁଛି ପଖାଳର ଆଣ୍ଡ ଛୁଙ୍କ ଦିଆହେଇଛି ତ ତାର ଗୋଟେ ଅଲଗା ଟେଷ୍ଟ ଆସୁଛି ଆଣ୍ଡ ଓଭରଅଲ୍ ଭଲ ଅଛି ପଖାଳର ଟେଷ୍ଟ। ଆପଣଙ୍କ ନାଁଟା ଆଗେ?
କେ ସତୀଶ କୁମାର ଦାସ।
ଏଇଟା ଡାଲମା ହୋଟେଲ ମାନେ ଏଇଠି କେବେଠୁ ଖୋଲିଛି ବ୍ରହ୍ମପୁରରେ?
ପାଖରେ 10 ବର୍ଷ ହେଲା।
ଆଚ୍ଛା, ତାହେଲେ ଏଇ ହୋଟେଲଟା ଫେମସ୍ କ'ଣ ପାଇଁ? ଆମେ ପଚାରିଥିଲୁ ଲୋକଙ୍କୁ ଯେ କେଉଁଠି ଯାଇକି ଲଞ୍ଚ କରିବୁ, ତ ବହୁତ ଜଣ ଲୋକ କହିଥିଲେ ଆପଣ ଡାଲମା ହୋଟେଲରେ ଖାଆନ୍ତୁ।
ଆମ ଫେମସ୍ରେ ଆମ ଦହି ପଖାଳ ସ୍ପେଶାଲ୍ ରହୁଛି ଓଡ଼ିଆ ଖାନାରେ, ଆଉ ମଟନ୍ କଷା ରହୁଛି, ଦହି ପଖାଳ ସବୁ ଭଲ ଲାଗିବ। ଆଉ ଏକ୍ସଟ୍ରା ଆପଣ ନେଇପାରିବେ ଅଲରେଡ଼ି ମାଛ ଭଜା ରହୁଛି, ମାଛ ଚିଲି ରହୁଛି, ପ୍ଲସ୍ ଚିକେନ୍ କଷା ଲେଗ୍ ପିସ୍ ବାଲା ରହୁଛି, ସ୍ପେଶାଲ୍ ରହୁଛି। ଭାତ, ଡାଲି, ଡାଲମା ରହୁଛି, ସ୍ପେଶାଲ୍ ରହୁଛି, ତଡ଼କା ରହୁଛି, ରାତିରେ ତଡ଼କା ରୁଟି ରହୁଛି, ନାନ୍ ରହୁଛି।
ଦିନକୁ ପ୍ରାୟତଃ କେତେ ଲୋକ ଆସିକି ଏଠି ମାନେ ଖାଇକି ଯାଆନ୍ତି?
ଆରାଉଣ୍ଡ ସେ ଷ୍ଟେପିନ୍ ସେଇ 7ରୁ 100 ଭିତରେ ଆସନ୍ତି। ବାର ଦେଖିକି, ଆଜି ସୋମବାରଟା ଟିକେ କମ୍ ରହୁଛି, ଆଉ କେଉଁ ବାର ଟିକେ ଅଧିକ ରହୁଛି, ଫେଷ୍ଟିଭାଲ୍ ପରେ ଟିକେ କମ୍ ହେଇଯାଉଛି, ଏମିତି ଆଉ।
କରୋନା ଆଗରୁ ସେଲ୍ କେମିତି ଥିଲା ଆଉ ଏବେ ମାନେ କେମିତି ଅଛି, ୟା ଫିର୍ ସେଇ ଟାଇମ୍ରେ କିଛି?
ପୁରା ବିଶ୍ୱ ଫରକ ପକେଇଛି, ଆମେ ତ ନିମିତ୍ତ ମାତ୍ର ହେଇଛି। ଫରକ ପଡ଼ିଛି, ବହୁତ ଫରକ ପଡ଼ିଛି।
ଠିକ୍ ଅଛି, ଠିକ୍ ଅଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଲଞ୍ଚ କରିସାରିଛୁ, ମାନେ ପଖାଳ ଖାଇସାରିଛୁ, ତ ଅଭି କିଛି ମିଠା ଖାଇବାକୁ, ମିଠା ପିଇବାକୁ, ଲାଇକ୍ ଡେଜର୍ଟ ପିଇବାକୁ ୟା ଫିର୍ ଖାଇବାକୁ ଯିବା କୋଉଠିକି?
ଆମେ ଯିବା ଫାଲୁଦା ଖାଇ ପିଇବାକୁ, ସରି, ଆମେ ଯିବା ଫାଲୁଦା ପିଇବାକୁ ରାମଲିଙ୍ଗନ ଟ୍ୟାଙ୍କ ଅପୋଜିଟ୍ ମହାବୀର juice centre.
Okay, show ma'am, ଆପଣ ଜୁସ୍ ପିଇବାକୁ ରେଡ଼ି ଅଛନ୍ତି?
ନାଇଁ, ସେଟା ଫାଲୁଦା।
So what is the difference? What is the difference between the falooda and juice?
Semi solid liquid.
Basil seeds ପଡ଼େ। ଯୋଉଟା ଚିଆ ସିଡ୍ସ କୁହନ୍ତି ନର୍ମାଲ ଲାଙ୍ଗୁଏଜରେ, ମାନେ ନର୍ମାଲି। ଆଉ ହଁ, ଆଇସ୍କ୍ରିମ୍ ବି ପଡ଼େ, ଆଇସ୍କ୍ରିମ୍ ପଡ଼େ।
ସେମୋଲିନା ପଡ଼େ।
ଆଇସ୍କ୍ରିମ୍, ପିସ୍ତା, ସେମୋଲିନା ପଡ଼େ, ଆଉ ସେଟା ସେକ୍ ଭଳିଆ।
ओके, लोग देख लेंगे, वो लोग डिसाइड करेंगे।
कि फालूदा क्या है।
ଆମେ ଓଡ଼ିଆରେ କଥା ହେଉଛୁ, ହଁ, ଲୋକ ସେଇଟା ଡିସାଇଡ୍ କରିବେ। ସରି, ଆକ୍ଚୁଆଲି ବ୍ଲଗ୍ରେ ମାନେ ଟିକେ ହିନ୍ଦୀ ଓଡ଼ିଆ ହେଇ ମାନେ ମିକ୍ସ ହେଇଯାଏ।
ଟିକେ ମିକ୍ସ।
ସରି, ଟିକେ ଚଳେଇ ଦେବେ।
ଭାରତ।
କ୍ଷମା କରିବେ। ଭାରତ ମାତା କି ଜୟ। ଆମେ ସମସ୍ତେ ଭାରତୀୟ, ୟୁନିଟି ଇନ୍ ଡାଇଭର୍ସିଟି ପାଇଁ। ଓକେ, ସୋ
ବଢ଼ିଆ ଲାଗୁଛି, ରୋଜ୍ ଆଉ ଷ୍ଟ୍ରବେରୀ ଫ୍ଲେଭର।
ଆମେ କେଉଁଠି ଖାଉଛୁ ଏଇଟା?
ଏଇଟା ଆମେ ମହାବୀର Juice centre.
ମହାବୀର। juice centre. लिखा नहीं।
ମହାବୀର ଜୁସ୍ ସେଣ୍ଟରରେ ଖାଉଛୁ।
How is the taste?
ବଢ଼ିଆ ଲାଗୁଛି। ମାନେ ଏଇଟା ବି କ୍ରିମି କ୍ରିମି ଅଛି। ଏଠି ସବୁ ଜିନିଷ ଏତେ ମାନେ ମଲାଇ ଭଳିଆ କାହିଁକି ଲାଗୁଛି? ବହୁତ କ୍ରିମି କ୍ରିମି ଅଛି ସବୁଟା।
ମତେ ଜଣା ନାହିଁ।
ପଡ଼ିଗଲା, କଥା ହେବା ଚକ୍କରରେ ପଡ଼ିଯାଉଛି ମୋର।
ମ୍ୟାମ୍, ଆପଣଙ୍କୁ କେମିତି ଲାଗୁଛି ଆଇସ୍କ୍ରିମ୍ର test?
It's like butterscotch flavor, but not a proper butterscotch. ଭଲ ଅଛି।
ସୋ ମ୍ୟାମ୍ ହେଉଛନ୍ତି ସ୍ମୃତି ଅଧିକାରୀ। ବ୍ରହ୍ମପୁର ଲୋକ ମେ ବି ଜାଣିଥିବେ, ବ୍ରହ୍ମପୁର ବାହାର ଲୋକଙ୍କୁ ମୁଁ ଚିହ୍ନଉଛି। ତ thank you for this chhena poda.
And thank you for this ice cream.
Value.
Brahmapur ice cream, Brahmapur ପିଲାଙ୍କୁ କହୁଥିଲି, ବହୁତ ବହୁତ ଧନ୍ୟବାଦ।
ଆମ ଆଡ଼େ ଆସନ୍ତୁ, ସେଠି ଆମ ସହିତ ଦେଖା କରିକି, ସରି, ଆପଣଙ୍କୁ ଦେଖିକି ଏତେ ବଡ଼ ଲୋକଙ୍କୁ ବ୍ରହ୍ମପୁରର ଖୁସି ଲାଗିଲା ଆମକୁ, ସୌଭାଗ୍ୟ ଆମର।
ଲୋକଙ୍କୁ ଦେଖା କରିକି।
ହେଲା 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 ହେଲା। ସୋ ଅଭି ଆମେ କ'ଣ ଖାଇବା? ମାନେ ଲଞ୍ଚ ଖାଇକି, ଆଇସ୍କ୍ରିମ୍ ଖାଇକି, ଫାଲୁଦା ଖାଇକି।
ଗୁପଚୁପ ପାଇଁ ସବୁବେଳେ ଫାଙ୍କା ଥାଏ।
ଆଚ୍ଛା।
ମାନେ ସେଟା ହେଇଯିବ ରିଜର୍ଭ କୋଟା।
ସୋ ଚାଲନ୍ତୁ, ଅଭି ଟ୍ରାଏ କରିବା ବ୍ରହ୍ମପୁରରେ ଗୁପଚୁପ।
ମସଲା ମସଲା ବନାଉଛନ୍ତି, ପାଣି ବାଣି ରେଡ଼ି ହେଇକି ଅଛି।
ସବୁଆଡ଼େ ଗୁପଚୁପ ଖାଇବେ, ବଟ୍ ଭୁବନେଶ୍ୱରରେ ଆଇସା କମ୍ ନାହିଁ।
କାହିଁକି?
ରିଜନ୍ ହେଲା, ମାନେ ବ୍ରହ୍ମପୁରରେ 10 ଟଙ୍କାରେ 8ଟା ଖାଇବେ, ସେଇଠି ଶଳା 10 ଟଙ୍କାରେ 4ଟା। ଭାଇ, ଏମିତି ଚାରିଟା ଚାରିଟା 20 ଟଙ୍କା ଦେଇ 50 ଟଙ୍କା ନେଇଗଲା। କହିଲେ କହୁଛି ଭାଇ, ଆଉ ପଇସା ରିଟର୍ନ ନାହିଁ। ପଏଣ୍ଟ ଭାଇ।
ଟେଷ୍ଟ କେମିତି ଥିଲା?
महंगाई।
महंगाई, महंगाई बढ़ रहा है और ଟେଷ୍ଟ भी कम रहा है। ଭାଇ, ସେଟା ପାଣି ନା କ'ଣ କେଜାଣି, କ୍ୟାପ୍ସିକମ୍ ୱାଟର ଭଳିଆ ମୋତେ ଲାଗୁଥିଲା।
How is the taste?
ବଢ଼ିଆ ଅଛି।
ହଁ।
ବଢ଼ିଆ ଅଛି। ର ଟିକେ।
ଭୁବନେଶ୍ୱର के ବ୍ରହ୍ମପୁର?
ବ୍ରହ୍ମପୁରର ଭଲ ଅଛି ନା ଭୁବନେଶ୍ୱରର ଭଲ ଅଛି?
ଦହିବରାଟା ମୋତେ ବଢ଼ିଆ ଲାଗିଲା, ମାନେ ଟିକେ ବେଟର ଲାଗିଲା ହେଲା।
ଡିପ୍ଲୋମାଟିକ୍ ଆନ୍ସର ଚଳିବନି। At the end of the day ଆମେ ଆଉଥରେ ଭୁବନେଶ୍ୱର ଯାଉଛୁ।
ପାଣି ବାଲା।
No diplomatic answers.
ପାଣି ବାଲା ବି ଭଲ ଅଛି।
ଓକେ, ସୋ ଅଭି ଟାଇମ୍ ହେଇଯାଇଛି ସନ୍ଧ୍ୟା 7ଟା ଆରାଉଣ୍ଡ ଆଣ୍ଡ ଅଭି ଆମେ ଯାଉଛୁ ଖଲିକୋଟ କଲେଜ ସାମ୍ନାକୁ ତନ୍ଦୁରୀ ମୋମୋ ଟ୍ରାଏ ଆଉଟ୍ କରିବାକୁ। ୟା ଆଗରୁ ଆମେ ଗୋଟେ ମସାଲା ସୋଡ଼ା ପିଇଲୁ, ବାକି ଦେଖେଇଲୁନି, କ'ଣ ଦେଖେଇବୁ, ମସାଲା ସୋଡ଼ା କେଉଁଠି ମିଳିଯାଉଛି ସେଇ ଟାଇପ୍ର। ତ ଅଭି ତନ୍ଦୁରୀ ମୋମୋ ଖାଇବା, ଶୁଣିଛି କିଛି ଡିଫରେଣ୍ଟ ଅଛି। ତାପରେ ଆମେ ଟ୍ରାଏ କରିବା ଗୋଟେ ବହୁତ ହି ବହୁତ ବହୁତ ହି ୟୁନିକ୍ ଜିନିଷ। ଲାଇକ୍ ଆପଣ ଦେଖିବେ, ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ହିଁ ଜାଣିବେ। ତ ଚାଲନ୍ତୁ ଆଗେ ତନ୍ଦୁରୀ ମୋମୋ ଖାଇବା ଆଣ୍ଡ ଦେଖିବା ସେଇଟା କେମିତି ଲାଗୁଛି ଖଲିକୋଟ କଲେଜ ସାମ୍ନାରେ ନା। ତ ତାପରେ ଯେଉଁ ଜିନିଷଟା ଆମେ ଖାଇବାକୁ ଯାଉଛୁ, ତାର କିଛି ହିଣ୍ଟ ମିଳିବ ଅଡ଼ିଏନ୍ସକୁ?
ବେସିକାଲି ଏଇଟା ସାଉଥ୍ ଇଣ୍ଡିଆନର ବହୁତ ଫେମସ୍ ଡିଶ୍। ଆଉ UNF, sorry, WHO ତରଫରୁ ୱାର୍ଲଡର 20 ଫେମସ୍ ଫୁଡ଼୍ସରେ ଏଇଟା ଗୋଟେ ଫୁଡ୍। ତ ସେଇଟା ଆମେ ରାତିରେ ଦେଖିବା, ସରପ୍ରାଇଜ୍ ରଖିବା।
ଓକେ।
ହଁ ଭାଇ, ଆପଣଙ୍କର ନାଁଟା?
ରଜତ ପାତ୍ର।
ଆଚ୍ଛା, ଆଉ ଆମେ ଆଜି ଟ୍ରାଏ କଲୁ ତନ୍ଦୁରୀ ମୋମୋଟା, ବହୁତ ବଢ଼ିଆ ହେଇଥିଲା। ଆଉ କେବେଠୁ ଚାଲିଛି ଏ ତନ୍ଦୁରୀ ମୋମୋ?
ତନ୍ଦୁରୀ ମୋମୋ ଏବେ 3 ମାସ ହେଲା ଷ୍ଟାର୍ଟ ହେଇକି, କିନ୍ତୁ ତନ୍ଦୁରୀ ମୋମୋ ହେବା ଆଗରୁ ଆଉ ଗୋଟେ ଅଲଗା ଭେରାଇଟି, ଛଅ ସାତଟା ଭେରାଇଟିର ମୋମୋ ଅଛି, ଯେଉଁଟାକି 2 ବର୍ଷ ହେଲା ଦିଆହେଉଛି, ଯେଉଁଥିରେ କୁରକୁରେ ମୋମୋ ଅଛି, ସେଜୱାନ ମୋମୋ, ପିଙ୍କ ସସ୍ ମୋମୋ, ଆଫଗାନୀ ମୋମୋ, ଏବେ ତନ୍ଦୁରୀ ମଲାଇ ମୋମୋ, ଆଚାରୀ ମୋମୋ, ତନ୍ଦୁରୀ ମୋମୋ ଅଛି ଠିକ୍, ଯେଉଁଟା ତନ୍ଦୁରୀ ଟିକାଟା। ଆଉ ଆଗକୁ ଗୋଟେ ଦୁଇଟା ଭେରାଇଟି ଏଡ଼୍ ହେବ ବି।
ବାହାରେ ମାନେ ଆମେ ବ୍ରହ୍ମପୁରରେ ପଚାରିଲୁ କି ବହୁତ ଜଣ ପଚାରିଲୁ, ତ ଯିଏ ବି କହିଲେ ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼୍ ଯଦି କରୁଛନ୍ତି ତାହେଲେ ତନ୍ଦୁରୀ ମୋମୋ ମଷ୍ଟ ଟ୍ରାଏ କରିବେ। ମାନେ ଏଇଟାର କ'ଣ ଗୋଟେ ଏମିତିଆର ସିକ୍ରେଟ୍ ଅଛି ଯେଉଁଟାକି ପୁରା ବ୍ରହ୍ମପୁର ପବ୍ଲିକକୁ ଝିକି ଆଣୁଛି? ମାନେ ଯିଏ ବି ଯାଉଛନ୍ତି କହୁଛନ୍ତି ଭାଇ ତନ୍ଦୁରୀ ମୋମୋ ଅଛି, ତନ୍ଦୁରୀ ମୋମୋ ଗ୍ୟାରେଣ୍ଟି ଟ୍ରାଏ କରିବେ।
ତନ୍ଦୁରୀ ମୋମୋଟା ମେନ୍ ହେଲା ସିଏ ବାର୍ବିକ୍ୟୁ ହେଉଛି, ଯେଉଁଥିରେ କି ସ୍ମୋକ୍ ଫ୍ଲେଭରଟା ରହୁଛି, ଯେଉଁଥିରେ ଆଉ ଅଏଲ୍ ବେଶୀ ଯାଉନି, ବଟରରେ ଗ୍ରିଲ୍ ହେଉଛି। ସେଇଟା ତନ୍ଦୁରୀ।
ବେଶୀ ନ ହେଇକି ସେଇଟା।
ମୁଁ ପଚାରିବି କିଛି। ସୋ ଆକ୍ଚୁଆଲି ସୋ ତନ୍ଦୁରୀ ମୋମୋର ଆଇଡ଼ିଆ କେଉଁଠୁ ଆସିଲା?
ଆମ ହୋଷ୍ଟ ବାବୁ।
ଆଉ କିଛି ବି କରିପାରିଥାନ୍ତେ।
ତନ୍ଦୁରୀ ମୋମୋ ଏମିତି ଯେମିତି ବାର୍ବିକ୍ୟୁ ସବୁ ଅଛି ତନ୍ଦୁରୀର, ସେଇଟା ବି ମୋମୋଟାକୁ ବି ସେଭଳିଆ ତନ୍ଦୁରୀ କରାହେଲା। ତାର ଭଲ ଚାଲିଛି, ତ ରେସ୍ପନ୍ସ ଭଲ ଅଛି, ତନ୍ଦୁରୀଟା ଲୋକ ଲାଇକ୍ କରୁଛନ୍ତି।
ଦିନକୁ କେତେ ଲୋକ ଏମିତି ହେଇଯାଉଛନ୍ତି ମାନେ?
ପାଖାପାଖି 150 to 200।
ଆପଣଙ୍କର କଷ୍ଟ କେତେ ରହୁଛି, କେଉଁ ମୋମୋର କେତେ?
ନା, ତନ୍ଦୁରୀ ମୋମୋ ଅଛି 70 ରୁପିଜ୍, ମଲାଇ ମୋମୋ ଅଛି 80 ରୁପିଜ୍, ଆଚାରୀ ମୋମୋ ଅଛି 70 ରୁପିଜ୍। ତାପରେ ଅଲଗା ଭେରାଇଟି ଅଛି, ଯେଉଁଥିରେ କି ସେଜୱାନ ଅଛି, ଆଫଗାନୀ ମୋମୋ ଅଛି, ପିଙ୍କ ସସ୍ ମୋମୋ ଅଛି, ଫ୍ରାଇଡ଼୍ ମୋମୋ ଅଛି। ବାସ୍, ଏଇସବୁ ଏତିକି ଅଛି।
ଆଉ ଶୁଣିବାକୁ ପାଉଛି ପୁରା ଗଞ୍ଜାମରେ ଏଇଟା ଫାର୍ଷ୍ଟ ତନ୍ଦୁରୀ ମୋମୋ ଏଇଟା ଷ୍ଟାର୍ଟ ହେଇଥିଲା।
ନା, ବ୍ରହ୍ମପୁର ପାଇଁ ତନ୍ଦୁରୀ ମୋମୋ ଫାର୍ଷ୍ଟ ଆମର ଷ୍ଟାର୍ଟ ହେଇଥିଲା।
ନା, ଗଞ୍ଜାମରେ ବି ଆମେ ଶୁଣିବାକୁ ପାଇଛୁ କି ବ୍ରହ୍ମପୁରରୁ ଷ୍ଟାର୍ଟ ହେଲା ପରେ ହିଁ ଲୋକମାନେ ଷ୍ଟାର୍ଟ କରିଛନ୍ତି।
ସେଇଟା ମୋର ଆଇଡ଼ିଆ ନାହିଁ, କିନ୍ତୁ ବ୍ରହ୍ମପୁର ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇ ତନ୍ଦୁରୀ ମୋମୋ ଷ୍ଟାର୍ଟ କରାହେଲା, ତାପରେ।
ଏଇଟା ଆମେ
ଆପଣ କହିପାରିବେ ଯେ ଆପଣଙ୍କର ତନ୍ଦୁରୀ ମୋମୋର ଟେଷ୍ଟ ସବୁଠୁ ୟୁନିକ୍?
ଲୋକ ତ କହୁଛନ୍ତି, ଆଉ ଆମେ
ଓକେ, ଲୋକ ଯାହା କହିବେ ଆଉ ମୁଁ କହୁଛି, ହଁ, ମୁଁ କହୁଛି ସବୁଠୁ ଭଲ ଅଛି।
କୁଛ ତ
ଇଭେନ୍ ମୁଁ ନାଁ ନେବିନି କେଉଁ ସପ୍ର, ବଟ୍ କିଛି ବିଗ୍ ସପ୍ରୁ ବହୁତ ବେଟର୍ ଟେଷ୍ଟ ଅଛି।
Thank you. सो अभी हमको मिल जाइए तंदूरी मोमो।
वैसे बोलो ना।
हाँ।
I have to act like
नहीं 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 नहीं, तुम खाए हो, मैंने नहीं खाया। तुम बोलोगे स्पेशलिटी क्या है, बोलो।
तो शुरू है।
हाँ।
तो ये है मोमो अड्डा का तंदूरी मोमो।
ओके।
जो कि बरहमपुर में पहला है।
ओके।
तो पहले यहाँ पे मतलब मोमोज आते थे ना, स्टीम और फ्राई के आते थे।
हाँ।
और ये जो मोमोज अड्डा का ये तंदूरी मोमो है, ये पहली बार ग्रिल हो गया।
हाँ। ओके, ग्रिल्ड हो गया, अभी हमने जो देखा।
जैसे कि मतलब हम लोग स्मार्ट सिटीज़ में बारबेक्यू मोमो कहते हैं।
हाँ।
तो ये लोकली हम तंदूरी मोमो के नाम पे फेमस है। बहुत ही सही टेस्ट रहता है।
काफ़ी सही टेस्ट है। लाइक ऐसा लग रहा है मैं ग्रिल्ड चिकन खा रहा हूँ, मतलब तंदूरी चिकन खा रहा हूँ।
और मोमो का लेयर बहुत सही रहता है, सॉफ्टनेस बहुत अच्छा और लगता नहीं है कि ग्रिल हुआ है।
Best momo till date, सच में बेस्ट मोमो टिल डेट।
बहुत सही, बहुत सही होता
बहुत सही है। ଚିକେନ୍ ଟାଇପ୍ ଟେଷ୍ଟ ଆସୁଛି, ସ୍ମୋକି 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 ଫ୍ଲେଭର ଆସୁଛି ଆଣ୍ଡ ପରଫେକ୍ଟ।
ବାରବିକ୍ୟୁ।
ଲାଇକ୍ ଏତେ ज़्यादा ବର୍ନ ହେଇନି ଯେ କଳା, ମାନେ ସେ ଯେଉଁ ମାନେ ପୋଡ଼ା ବାଲା ଟେଷ୍ଟ ଆସିବ या फिर ଏତେ ଧୂଆଁ ବାଲା ଟେଷ୍ଟ ଆସିବ। ପରଫେକ୍ଟ ଟେଷ୍ଟ ଆସୁଛି, ବହୁତ ଭଲ ଲାଗୁଛି। ଆଣ୍ଡ ମୋତେ ଯଦି କହିବି ଆପଣ କମ୍ପେୟାର କରିବାକୁ, ମୁଁ କମ୍ପେୟାର କରିପାରିବି ମୋମୋର କିଛି ବିଗେଷ୍ଟ ସେଲର୍ସଙ୍କ ସହିତ ଯେଉଁମାନେ ବିକୁଛନ୍ତି ଏଇଟାକୁ, ଆଣ୍ଡ ପ୍ରାଇସ୍ ହିସାବରେ ଏଇଟା ମୁଁ କହିବି ବେଟର୍ ଅପସନ୍। ତ ବ୍ରହ୍ମପୁର ଆସିଲେ ତନ୍ଦୁରୀ ମୋମୋ ଟ୍ରାଏ କରିକି ଯିବେ।
ତନ୍ଦୁରୀ ମୋମୋ।
ଫର୍ ସିଓର। ତ अभी ଆମେ କିଛି ପାଇଗଲୁ ଆଉ କିଛି ପବ୍ଲିକ ଯେଉଁମାନେ ଟ୍ରାଏ କରୁଛନ୍ତି ତନ୍ଦୁରୀ ମୋମୋ। ତ ଭାଇ, ଏଇଠି ହିଁ କାହିଁକି ତନ୍ଦୁରୀ ମୋମୋ ଖାଉଛ?
ମୁଁ ଏଥିର ମାନେ ରେଗୁଲାର କଷ୍ଟମର। ଏମାନଙ୍କର ତନ୍ଦୁରୀ ମୋମୋସ୍ ବହୁତ ଭଲ ଲାଗେ, ମାନେ ଆଉ କେଉଁଠି ବି ଏମିତି ପାଇବେନି। ସେଥିପାଇଁ ମାନେ ପ୍ରାୟ ମୁଁ ଏଠି ଆସେ ଖାଇବା ପାଇଁ।
ଓକେ, କିଛି ୟୁନିକ୍ ଟେଷ୍ଟ ଲାଗେ ଏଇଠି?
ବହୁତ ଭଲ ଲାଗେ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍, ଏଇଟା ସମସ୍ତଙ୍କୁ ପଚାରୁଛି। ଯଦି କିଏ କହିଲା ମାନେ ବ୍ରହ୍ମପୁର ପୁରୀ ଉପମାଠୁ ଆଉ କେଉଁ ଜାଗାରେ ଭଲ ପୁରୀ ଉପମା ମିଳୁଛି, କ'ଣ କହିବ?
ଏଠି ତ ହେଲେ ତ ସେ ବ୍ରହ୍ମପୁର ଆସିନଥିବ।
ଆଚ୍ଛା।
ଅଦରୱାଇଜ ସେ ପୁରୀ ଉପମା ବ୍ରହ୍ମପୁରରେ ଠିକ୍ ଜାଗାରେ ଖାଇନଥିବ।
ଓକେ, ଏଇଧର ସେ ବ୍ରହ୍ମପୁର ଆସିନଥିବ, ନହେଲେ ବ୍ରହ୍ମପୁରରେ ଠିକ୍ ଜାଗାରେ ଖାଇନଥିବ। ଠିକ୍ ଜାଗା କୋଉଟା ଖାଇବାକୁ?
ସବୁ ଠିକ୍, ଖାଲି ବେକାରିଆ ଦୋକାନ ଛାଡ଼ିକି।
ବେକାରିଆ ଜାଗାର ମୁଁ ଏକ୍ସପିରିଏନ୍ସ ତ ପଚାରିବିନି ଏକ୍ଜାମ୍ପଲ୍ ତ।
ବେଷ୍ଟରେ ସାମଲ ଅଛି ବ୍ରହ୍ମପୁରରେ, ସାମଲ ହୋଟେଲ। ହଁ, ସେଇଠି ଆପଣ ଟେଷ୍ଟ କରନ୍ତୁ। ତାପରେ ଲାବଣ୍ୟ ବି ଅଛି, ସାମଲ, ଲାବଣ୍ୟ, ଆପଣ ଟେଷ୍ଟ କରନ୍ତୁ। ବହୁତ କିଛି ବହୁତ ଭଲ।
ସୋ ଆକ୍ଚୁଆଲି ମାନେ ଆମେ ଏତେ ଖାଇଦେଲୁ, ମାନେ ସକାଳୁ ଫାଷ୍ଟ ଲଞ୍ଚ ଖାଇଲୁ, ସରି, ବ୍ରେକଫାଷ୍ଟରେ ପୁରୀ ଉପମା ଖାଇଲୁ, ଲଞ୍ଚରେ ପଖାଳ ଖାଇଲୁ, ଦହି ପଖାଳ ଡାଲମା ହୋଟେଲରେ।
ପଖାଳ।
ତାପରେ ଫାଲୁଦା ଟ୍ରାଏ କଲୁ, ତାପରେ ଆଇସ୍କ୍ରିମ୍ ବି ଖାଇଲୁ ସେଇଠି। ଦେନ୍ କ'ଣ ଖାଇଲୁ?
ବହୁତ ଜିନିଷ।
ଆରେ ଭାଇ, ତାପରେ ଚା ପିଇଲୁ, କେତେ କ'ଣ କଲୁ, ତାପରେ ତନ୍ଦୁରୀ ମୋମୋ ଖାଇଲୁ, ଗୁପଚୁପ୍ ଖାଇଲୁ, ଆଉ ପେଟରେ ଜାଗା ନାହିଁ।
ଆଉ ମାନେ ବେସିକାଲି ଏତିକି ଜିନିଷ ଖାଇଛୁ, ମାନେ ଆଉ ପୁରା ମାସଟେ ପାଇଁ ଆମେ ଖାଇସାରିଛୁ।
ହଁ, ଆଉ ଜାଗା ନାହିଁ। ସେଥିପାଇଁ ଫୁଡ୍ ବ୍ଲଗ୍ ବ୍ରହ୍ମପୁରର ଆଜି ଦିନର ଏଇଠି ଆମେ ସମାପ୍ତ କରୁଛୁ। Packup done, good night, tata, take care. And ବ୍ରହ୍ମପୁରର ଅଡ଼ିଏନ୍ସ ବହୁତ ହି ଭଲ ଥିଲେ ଆଣ୍ଡ ବ୍ରହ୍ମପୁରର ପବ୍ଲିକ୍ ବହୁତ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଭିଡ଼ିଓ ଦେଖିବାକୁ ଆଣ୍ଡ ଜାଣିବାକୁ ଆଣ୍ଡ ଇଭେନ୍ ସବୁଥିରେ କଥାରୁ ନେଇକି ହେଲ୍ପ ତକ୍।
ବହୁତ
ତ thanks and thanks to all of you and Berhampur audience specially ବହୁତ ଭଲ ଲାଗିଲେ ମୋତେ। ଆଉ ଥରେ କହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଣ୍ଡ ମୁଁ ଆଉ ଥରେ ବ୍ରହ୍ମପୁର ଆସିବି ବହୁତ ଜଲ୍ଦି ଆଉ ଗୋଟେ ଫୁଡ଼୍ ସିରିଜ୍ରେ। ତ तब तक